ଜନସାଧାରଣଙ୍କୁ ସ୍ୱଚ୍ଛ ଜଳ ଯୋଗାଣ ନିମନ୍ତେ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ପ୍ରକଳ୍ପ କରାଯାଉଛି। କିନ୍ତୁ ପ୍ରକଳ୍ପର କାର୍ଯ୍ୟ କେତେଦୂର ନିୟମ ଅନୁଯାୟୀ ହେଉଛି କି ନାହିଁ, ତାହା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ। ଠିକାଦାର କାର୍ଯ୍ୟ ସାରିବା ପରେ ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଜନସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଉନାହିଁ। ନିମ୍ନମାନର ପାଇପ୍ ବିଛାଯାଇଥିବାରୁ ଅନେକ ସ୍ଥାନରେ ତାହା ଫାଟି ରାସ୍ତାଘାଟରେ ପାଣି ଚାଲୁଛି। ଦୀର୍ଘ 2 ମାସ ହେବ ଓଟିଏମ୍ କଲୋନୀ ଗୋପବନ୍ଧୁ ପଡ଼ିଆରେ ପାଇପ୍ ଫାଟି ପାଣି ବାହାରିବାର ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ମରାମତି ହୋଇପାରୁନାହିଁ। ଏହାଦ୍ୱାରା ଉକ୍ତ ଅଞ୍ଚଳରେ କାଦୁଅ ପାଣି ଜମି ରହିବା ଦ୍ୱାରା ଅନେକ ଲୋକ ଗାଡ଼ିରୁ ପଡ଼ି ଆହତ ହେଉଛନ୍ତି। ଫାଟି ଯାଇଥିବା ପାଇପ୍ ବାଟେ ଦୂଷିତ ଜଳ ପ୍ରବେଶ କରି ପାନୀୟ ଜଳ ଭାବେ ଘରକୁ ଯାଉଛି, ଯାହାକି ଅନେକ ବେମାରୀ କାରଣ ଘଟିପାରେ। ମାତ୍ର ଦୁଃଖର ବିଷୟ, ଚୌଦ୍ୱାରଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟରେ ଥିବା ଅଭିଯୋଗ ପୁସ୍ତିକା କେବଳ ନାମକୁ ମାତ୍ର ରହୁଛି। ସେଥିରେ ଅଭିଯୋଗ ପଞ୍ଜୀକୃତ ହେଉଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଆଜିକାଲି ମରାମତି ହୋଇଯିବ ବୋଲି ବିଭାଗୀୟ ଅଧିକାରୀ କହୁଥିବା ବେଳେ 2 ମାସ ବିତିଗଲାଣି, କିନ୍ତୁ କାର୍ଯ୍ୟ ହୋଇପାରୁନି। ସାଧାରଣରେ ଚର୍ଚ୍ଚା, ଏହା ବିଭାଗର ଅପାରଗତା।
ପାଇପ୍ ଫାଟି ପାଣି ଗୋଳିଆ ହେଉଛି। 2 ମାସ ହେଲା ଆମେ ହଇରାଣ ହେଉଛୁ। ଏଠି ଛୁଆମାନେ ଖେଳି ପାରୁନାହାନ୍ତି, ଯାଇ ଆସି ପାରୁନୁ, ଗୋଳିଆ ପାଣି ଆସୁଛି। ଆସିକିରି ଦେଖିକି ଯାଉଛନ୍ତି, କହୁଛନ୍ତି ଆମେ ଆଜି କରିବୁ, କାଲି କରିବୁ, ଏମିତି କହୁଛନ୍ତି ସଦାବେଳେ ଆସିକି।
2 ମାସ ହେଲାଣି ମୁଁ ଦେଖୁଛି ସେଠି ପାଇପ୍ ଫାଟିକି ବାଟ ସାରା କାଦୁଅ ହେଉଛି। ଛୋଟ ଛୁଆ ଘରୁ ବାହାରି ପାରୁନାହାନ୍ତି, ଖେଳି ପାରୁନାହାନ୍ତି, ଏ ଅସୁବିଧା ହେଉଛି। ସେ ଅସନା ଜଳ ପାଇପ୍ ବସିକି ଗୋଳିଆ ଜଳ ଆସୁଛି। ସେ ଗୋଳିଆ ଜଳକୁ ଆମେ ପିଇବା? କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ କିଛି କରିପାରୁନାହାନ୍ତି। ସେଇ ଯୋଗୁଁ ଜନସ୍ୱାସ୍ଥ୍ୟ ବିଭାଗରେ କିଛି ଆସିକି ସୁବିଧା କଲେ ଆମେ ଉପକୃତ ହେବୁ।
ଆକ୍ଚୁଆଲି ପାଣି ପାଇପ୍ ଫାଟିଲା ଆଜିକି 2.5 ମାସ 3 ମାସ ହେବ। ଏଠି ଆକ୍ଚୁଆଲି ଯେଉଁ ପାଇପ୍ ପଡ଼ିବା କଥା ସେ ପାଇପ୍ ପଡ଼ିନି। ଏଠି ମୁଁ ଭାବୁଛି ଯେଉଁ ପାଣି ପାଇପ୍ ଫାଟି ଯାଇଛି, ଆକୁ ଆମର ସାମ୍ବାଦିକ ଭାଇମାନେ, ଏଠିକାର ସାମାଜିକ କର୍ମୀମାନେ ଯାଇ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ସେମାନେ ଆସୁନାହାନ୍ତି। ଆ ଦ୍ୱାରା କ'ଣ ହେଉଛି, ଆମର ଯେଉଁମାନେ ସବୁ ମେମ୍ବର ହେଇଛନ୍ତି, ପଇସା ଦେଇକି ମେମ୍ବର ହେଇଛନ୍ତି, ଆ ଦ୍ୱାରା ଦୂଷିତ ଜଳ ମାନେ ଦୂଷିତ ଜଳ ଆଉଛି। ଛୋଟ ଛୋଟ ପିଲା ପିଇବା ଦ୍ୱାରା ଆ ଦେହରେ ବିଭିନ୍ନ ପ୍ରକାର ହଇଜା, ମହାମାରୀ ରୋଗ କି ଡେଙ୍ଗୁ ଏସବୁ ହେଉଛି। କାରଣ ବିଭିନ୍ନ ପ୍ରକାର କାଦୁଅ ହେଇକି ଏଠି ବିଭିନ୍ନ ପ୍ରକାର ପାଣି ସନ୍ତସନ୍ତିଆ ହେଇକି ଏଠି ବିଭିନ୍ନ ପ୍ରକାର ମଶା ସୃଷ୍ଟି ହେଉଛନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।